Hello friends, Jay Jagannath and good morning. ବର୍ତ୍ତମାନ ସୁଦ୍ଧା ପୂଜା ପୂଜି ସବୁ ସରିଗଲାଣି, ନବରାତ୍ର ପୂଜାପୂଜି, ଆଉ ପିଲାମାନଙ୍କ କ୍ଲାସ୍ ବି ସରିଗଲାଣି। ଏବେ ସବୁ ପିଲାମାନେ ତଳକୁ ପଳେଇଲେଣି, କେବଳ ମୁଁ ହିଁ ଉପର ଘରେ ଅଛି। ଏବେ ଆପଣଙ୍କ ସହିତ କଥା ହେଉଛି ତ ସେଥିପାଇଁ ତଳକୁ ଯାଇନି। ଆଉ ମୁଁ ଏବେ ଆପଣଙ୍କ ସହିତ କଥା ହେଇସାରିଲା ପରେ ତଳକୁ ଯିବି। ତ ପିଲାମାନେ ବହୁତ ହାଉ ହାଉ ହେଉଛନ୍ତି ତଳେ, କ'ଣ କରୁଛନ୍ତି ଦେଖାଯାଉ। ତ ତଳକୁ ଯିବା, ତାପରେ ଦେଖି ଦେଇକି ଆସିବା ପିଲାମାନେ କ'ଣ କରୁଛନ୍ତି। ଆସନ୍ତୁ ଯିବା। ପିଲାମାନେ ତ ଝଗଡ଼ା କରୁନାହାନ୍ତି, ବହୁତ ଖୁସି ଅଛନ୍ତି ଆଉ ତାଙ୍କର ଏକ୍ସାଇଟମେଣ୍ଟଟା ବହୁତ ଜୋରେ ଜଣାପଡ଼ୁଛି। ବୋଧହୁଏ ତାଙ୍କ ପାଇଁ କିଛି ନୂଆ ଜିନିଷ ଆସିଛି ମୋତେ ଲାଗୁଛି। ଏଇଟା ମୁଁ ପୂଜା ହେଇଥିଲା ପର୍ଯ୍ୟନ୍ତ ଧୂପଦାନୀ ନେଇନି, କାରଣ ମୁଁ ତଳକୁ ଯାଇନି। ସୋ ମୁଁ ଧୂପଦାନୀ ନେଇକି ବର୍ତ୍ତମାନ ତଳକୁ ଯାଉଛି। ଏମାନେ ବୋଧେ ଯାଇଥିଲେ ଏଇ ପାଖରେ ଦୋକାନକୁ ଆଉ ନେଇକି ଆସିଛନ୍ତି। ଜାଣିଛନ୍ତି ନା, ମୁଁ ବି ଛୁଆବେଳେ ୟାକୁ ବହୁତ ଉଡ଼େଇଛି। ତ ଏଇଗୁଡ଼ାକ ସବୁ ଏମାନଙ୍କର ବହୁତ ଏମିତି ଡିଜାଇନରେ ମିଳିଗଲାଣି। ସେତେବେଳେ ଛୋଟ ଛୋଟ ଡବାରେ ମିଳୁଥିଲା, ଆଉ ତା ସାଇଡ଼୍ରେ ଗୋଟେ ଲେଖା ପିନ୍ ଟାଇପ୍ର ଗୋଟେ, ମାନେ କେମିତିଆ କହିଲେ ଲୁହାର ପିନ୍ ଟାଇପ୍ର, ସେଇ ଟାଇପ୍ର ଗୋଟେ ଛୋଟିଆ ଟାଇପ୍ ମିଳୁଥିଲା ଗୋଟେ ପ୍ୟାକେଟ୍ ଭିତରେ। ଆମେ ସେଇଆ କ'ଣ ବହୁତ ଉଡ଼େଇଛୁ, ବହୁତ ଉଡ଼େଇଛୁ ଏଗୁଡ଼ାକ। ଆଉ ଏବେ କିନ୍ତୁ ଛୁଆ ଡିଜାଇନ୍ ଯେତେ ବଦଳିଯାଉ, ଡିଜାଇନ୍ ଯେତେ ପ୍ରକାର ହେଇଯାଉ, କିନ୍ତୁ ଏକ୍ସାଇଟମେଣ୍ଟ ଗୋଟେ ପ୍ରକାର ଥିବ। ଏଇ ଜିନିଷଟି ଆସିଛି ଆମ ଘରେ, ସେଥିପାଇଁ ଏଡ଼େ ଜୋରେ ହାଉ ହାଉ ଶୁଭୁଛି ଯେ କ୍ୟାରମ୍ ବୋର୍ଡ଼ ଆସିଛି। ବହୁତ ଦିନ ହେଲାଣି ପାର୍ଥ କହୁଥିଲା କ୍ୟାରମ୍ ବୋର୍ଡ଼ ଆଣ, କ୍ୟାରମ୍ ବୋର୍ଡ଼ ଆଣ। ଆଜି ଲାଷ୍ଟକୁ ତାର ଖ୍ୱାଇସ୍ ପୂରଣ ହେଇଛି ଆଉ ତା ପାଇଁ କ୍ୟାରମ୍ ବୋର୍ଡ଼ ଆସିଯାଇଛି। ଏଇଠି ତିନି ଜଣ ଯାକ ସେ ବହୁତ ମସ୍ତି କରୁଛନ୍ତି। ପାର୍ଥ ବୋଧେ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିନି। ଏଇଠି ଆସିଗଲେ ଚାରି ଜଣ ଯାକ ବି ବସିକି କ୍ୟାରମ୍ର ବ୍ୟାଣ୍ଡ ବଜେଇ ଦେବେ। ସେ କ୍ୟାରମ୍ ବି ତ୍ରାହି ତ୍ରାହି ଡାକିବା ଟିକେ ଗଲେ। ମାନେ ଗୋଟେ ନୂଆ ଜିନିଷ ପାଇଲେ ଏତେ ଖେଳିବେ ଯେ ଆଉ ସେମାନଙ୍କର ଏତେ ଆର୍ଗ୍ୟୁମେଣ୍ଟ ହେବ। ଯଦି ସାନ ଦୁଇ ଜଣଙ୍କ ଭିତରେ ହେଲା, ତାହେଲେ ସାନ ଦୁଇ ଜଣଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଚାଲିବ, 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 ବନ୍ଦ କରିହେବନି। ଯଦି ବଡ଼ ଦୁଇ ଜଣ ଭିତରେ ହେଲା, ବଡ଼ ଦୁଇ ଜଣ ଭିତରେ ଏତେ ଆର୍ଗ୍ୟୁମେଣ୍ଟ ଚାଲିବ ଯେ ବନ୍ଦ କରିହେବନି। କିନ୍ତୁ ଖେଳିଲା ବେଳେ ପୁରା ଯୋଡ଼ି। କିନ୍ତୁ ଯଦି ଟିକେ ନା କିଛି ଏପଟ ସେପଟ ହେଇଗଲା, ତାହେଲେ ଝଗଡ଼ା ବି କିଛି କମତି ନୁହଁ। ଦେଖନ୍ତୁ କେମିତି ହେଉଛନ୍ତି। ଆକ୍ଚୁଆଲି ଚାରି ଜଣଙ୍କ ଭିତରୁ କାହାକୁ ବି ଖେଳ ଆସେନି ହେଲା। ଏବେ ନୂଆ ଆସିଛି, ଖେଳ କାହାକୁ ଆସେନି, କିନ୍ତୁ ସମସ୍ତେ ଜଜ୍।
ମୁଁ ଟିକେ ବିଜି ଅଛି ନା, ଭିଡ଼ିଓରେ ଦେଖିପାରିଲିନି।
ଏମିତି ହେଲେ 2-4 ଦିନ କ୍ୟାରମ୍ ବୋର୍ଡ଼କୁ ଧରିକି ଏମିତି 2-4 ଦିନ ହେଲେ ହେବେ। ତାପରେ ଯେତେବେଳେ ତାଙ୍କର ମନ ପୁରିଯିବ କ୍ୟାରମ୍ ବୋର୍ଡ଼ରୁ, ତାପରେ କ୍ୟାରମ୍ ବୋର୍ଡ଼ ପଡ଼ିଥିବ ଗୋଟେ ଘର କଣରେ, ଆଉ ସେମାନଙ୍କର ଫରମାଇଶ ଆସିଯାଇଥିବ ଆଉ ଗୋଟେ ଯେ ଆଉ ଗୋଟେ ଆମର ଆଉ ଗୋଟେ ନୂଆ ଜିନିଷ କ'ଣ ଗୋଟେ ଦରକାର। ଆଉ କିନ୍ତୁ ଏମାନଙ୍କର ମାନେ ବଦମାସି ତ କମିବନି ଆଉ ଖେଳା ଖେଳି ତ କମିବନି। କିନ୍ତୁ ଆମର କ'ଣ କହିଲେ ପେଟ ପୁରା ଜଳିଲା। ଯେହେତୁ ନବରାତ୍ରର ତୃତୀୟ ଦିନ ଆଜି, ତା ସେଥିପାଇଁ ତ କିଛି ବି ଖିଆ ହେବନି। କିନ୍ତୁ ଆମେ ଦୁଇ ଜଣ ଯାକ ନବରାତ୍ର କରୁ, କିନ୍ତୁ ଏମିତି ପୁରାପୁରି ନାହିଁ ଯେ ଫଳ ଫଳ ଖାଇକି ରହିଯାଉ। ଆମେ ଅଳ୍ପ କିଛି ସାଧା ସିଧା ଖାଇକି ରହୁ। ଆଜି ଚା ରୁଟି ଖାଇକି ଦିନଟା ବିତେଇ ଦେବୁ। ପ୍ରାଥମିକ ପୂଜାପୂଜି ସାରିକି, ସବୁ କାମ ସାରିକି ଆସିକି ଆମେ ବସିକି ଏଠି ଚା ରୁଟି ଖାଉଛୁ। ଚା ରୁଟି ଖାଇସାରିଲା ପରେ ଯିବୁ ଆମେ ରୋଷେଇ ଆରମ୍ଭ କରାହେବ। ରୋଷେଇରେ ସବୁ ଉଷୁନା, ମାନେ ସମସ୍ତେ ଅନ୍ୟମାନେ ଖାଇବେ ଉଷୁନା, ସେଥିପାଇଁକି ହେବ। ଅରୁଆରେ କିଛି ହେବନି। କ'ଣ କହିଲେ, ଅରୁଆ ହେଲେ ବୋଉଙ୍କର ଟିକେ ନାକୁ ଦେହ ଖରାପ ହେଇଯାଉଛି। ସେ ଅରୁଆ ଭାତ ବହୁତ ସାରା ବହୁତ ସାରା ଦିନ ଖାଇକି ରହିପାରୁନାହାନ୍ତି। ସେଥିପାଇଁ କି ନବରାତ୍ର ବେଳେ ନହେଲେ ଆଗରୁ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି ଆଉ ବୋଉ ଷ୍ଟ୍ରଙ୍ଗ ଥିଲେ, ସେତେବେଳେ ସବୁଦିନ ଅରୁଆ ହୁଏ 9 ଦିନ ଯାକ। ଆମେ ମାନେ ନ ଖାଇଲେ ବି 9 ଦିନ ଅରୁଆ ଘରେ ସମସ୍ତେ ଖାଆନ୍ତି ଆଉ ଆମେମାନେ କେବଳ ଉପାସ ରହୁ। ଏବେ ଆଉ ଅରୁଆ ହେଇପାରୁନି, କାରଣ ବୋଉ ଅରୁଆ ଭାତ ଖାଇଲେ ତାଙ୍କ ପେଟ ବିଗିଡ଼ି ଯାଉଛି। ସେଥିପାଇଁ କି ଅରୁଆ ହେଉନି, ଉଷୁନା ରନ୍ଧା ହେଉଛି। ତା ସାଙ୍ଗରେ ଆମେମାନେ ବି ଟିକେ ଖାଇବା ବଢ଼େଇ ଦେଇଛୁ ଯେ ଦେହ ଖରାପ ହେଉଛି ନା, ଏଜ୍ ବଢ଼ିବା ସାଙ୍ଗରେ ଦେହ ବି ଖରାପ ହେଉଛି। ସେଥିପାଇଁ ପୁରା ଖାଲି ପେଟରେ ରହୁନୁ, ଏବେ ଟିକେ ଟିକେ ଯାହାହେଲେ ଖାଇକି ରହୁଛୁ। ଆଉ ପୁରା ଖାଲିରେ ରହିଲେ କ'ଣ ଗ୍ୟାସ୍ ଫ୍ୟାସ୍ ଆଡ଼ୁ ବାହାରି ପଡ଼ୁଛି, ସେଠୁ ତାପରେ ଡାକ୍ତରଙ୍କ ହେଲ୍ପ ନେବାକୁ ପଡ଼ୁଛି। ଠାକୁରଙ୍କୁ କ'ଣ ଡାକିବ, ଡାକ୍ତରଙ୍କ ପାଖକୁ ଦୌଡ଼ିବାକୁ ପଡ଼ୁଛି। ସେଥିପାଇଁ ଅଳ୍ପ ଯାହା ହେଲେ ବି ଟିକେ ଟିକେ ଖାଇକି ତାପରେ ପୂଜା କରାହେଉଛି। ଫ୍ରେଣ୍ଡସ୍, ଆମମାନଙ୍କର ଖିଆପିଆ ତ ସରିଲା, ଏବେ ପିଲାମାନଙ୍କର ଖିଆପିଆ କଥା ଚିନ୍ତା କରିବା। କାରଣ ସେମାନେ କ'ଣ କ୍ଷୀର ବିସ୍କୁଟ, କିଏ ଛତୁଆ, ଚୁଡ଼ା ଏମିତି ସବୁ ଖାଇକି ତାଙ୍କର କ୍ଲାସ୍ କରି ଯାଇଥିଲେ। ଆଉ କ୍ଲାସ୍ରୁ ଫେରିକି ବହୁତ ମସ୍ତି ହେଇଗଲେଣି, ତାଙ୍କମାନଙ୍କୁ ବି ଭୋକ ଲାଗିଯିବଣି। ସେଥିପାଇଁ ତାଙ୍କମାନଙ୍କ ପାଇଁ ଆଜି ହେଇଛି ସିମେଇ ଆଉ ପରଟା। ସାଦା ସିଧା ଜିନିଷ, କିଛି ବି ଅଧିକା ଆଇଟମ୍ ନାହିଁ, କାରଣ ବଳ ନାହିଁ ଏତେ ଜିନିଷ କରିବାକୁ।
ଆଜିର ପାଗଟା ନା ବଢ଼ିଆ ରହିଛି, ଖରା ନାହିଁ କି ବର୍ଷା ନାହିଁ, ବଢ଼ିଆ ପାଗ ରହିଛି। ଏଇଟା ଝିଅ କରିଦେଇଛି ଏମିତି କ୍ଲାସ୍ କଲାବେଳେ। କ୍ଲାସ୍ କଲା ନା, କ୍ଲାସ୍ ଆରମ୍ଭ ହୋଇନଥିଲା ସେତେବେଳେ ଆମେ ଦୁଇ ଜଣ ଯାକ ବସିଥିଲୁ। ତାର ଆଜି ଏକ୍ଜାମ୍ ଥିଲା ନା, ତାର ଆଜି ଥିଲା ଇଂଲିଶ ଏକ୍ଜାମ୍। ସୋ ତା ପୂର୍ବରୁ ତାକୁ ପ୍ରିପେୟାର କରିକି ବସେଇ ଦେଇଥିଲି ଆଉ ସିଏ ବସିକି ମୋ ହାତରେ ଏଇଟାକୁ କରିଦେଇଥିଲା, ସେଇଟା ରହିଯାଇଛି। କିନ୍ତୁ ଆଜିର ପାଗଟା ବହୁତ ବଢ଼ିଆ ରହିଛି। ଦେଖିବେ, ଦେଖେଇବି ଆପଣଙ୍କୁ ଆଜିର କ୍ଲାଇମେଟଟା କେମିତି ଅଛି। ନା ଖରା ଅଛି ନା ବର୍ଷା ଅଛି, କିନ୍ତୁ ଗରମ ପ୍ରବଳ ଜୋର ହେଉଛି। କିନ୍ତୁ ବାହାରକୁ ଯାଇଲେ ଗୋଟେ ଅଲଗା ପ୍ରକାରର ନଜାରା ଅଛି। ଖରା ନାହିଁ କି ବର୍ଷା ନାହିଁ। ଚାଲନ୍ତୁ ଦେଖିଦେବା ଆଗ ବାହାରଟା କେମିତି, ତାପରେ କଥା। ନା ଖରା ଅଛି ନା ବର୍ଷା ଅଛି। ମୁଁ କାଚ ସେପଟୁ ଦେଖାଉଛି, ତଥାପି ଏତିକି ଇଏ ଦେଖାଯାଉଛି, ଜମା ବି ଟିକିଏ ଖରା ନାହିଁ। ପାଗ ଏମିତି ଅଛି ଯେମିତି ବର୍ଷା ହେଇଯିବ ହେଇଯିବ, କିନ୍ତୁ ବର୍ଷା ହଉନି। ବର୍ଷା ହେଇଗଲେ କିନ୍ତୁ ବଢ଼ିଆ ଲାଗନ୍ତା, ଥଣ୍ଡା ଥଣ୍ଡା ଟିକେ ଲାଗନ୍ତା, କିନ୍ତୁ ବର୍ଷା ଜମା ହଉନି। କିନ୍ତୁ ଏମିତିଆ ପାଗ କରିକି ଆଜି ରଖିଛି ଆଉ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye.